ହ୍ୟାଲୋ ପିଲାମାନେ, ଆମେମାନେ ଆଗରୁ ଗୋଲକ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ କରିଛେ। ତାହେଲେ ଆସ ଆଜି ଆଉ କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ଗୋଲକ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ। ତାହେଲେ ଆସ ପିଲାଏ, ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଗୋଲକର ଆୟତନ 792/7 ଘନ ସେମି ହେଲେ ତାହାର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ପାଇର ଆସନ୍ନ ମାନ 22/7 ଦତ୍ତ ଅଛି। ସମାଧାନ। ତାହେଲେ ପିଲାଏ, ଏଠାରେ ନେବା ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ସେମି। ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ସେମି। ତାହେଲେ ଆମେମାନେ ଆଗରୁ ଜାଣିଛେ ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁ। ଗୋଲକର ଆୟତନ is equals to 4/3 pi r cube ଘନ ସେମି। ଏଠାରେ ପ୍ରଶ୍ନରେ ଦତ୍ତ ଅଛି ଗୋଲକର ଆୟତନ 792/7 ଘନ ସେମି। ତାହେଲେ ପ୍ରଶ୍ନାନୁସାରେ 4/3 pi r cube is equals to 792/7, that implies 4/3 into ଏଠାରେ ପାଇର ମୂଲ୍ୟ ଦତ୍ତ ଅଛି 22/7 into r cube is equals to 792/7, that implies r cube is equals to 792 into 3 into 7 by 4 into 22 into 7 is equals to 27. That implies r is equals to 27 ର cube root is equals to 3। ଅତଏବ ଆମେ ବ୍ୟାସାର୍ଦ୍ଧ ପାଇଲେ 3 ସେମି। ଅତଏବ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is equals to 4 pi r square ବର୍ଗ ସେମି is equals to 4 ଗୁଣନ, ପିଲାଏ ଆମେ ଜାଣିଛେ ପାଇର ମୂଲ୍ୟ ହେଉଛି 22/7, 22/7 ଇଣ୍ଟୁ ଆମେ ମାନେ ଆର୍ ନିର୍ଣ୍ଣୟ କରିଛେ 3, ତାହେଲେ 3ର ସ୍କୋୟାର is equals to 4 into 22/7 into 9 is equals to 792/7 is equals to 113.1/7 ବର୍ଗ ସେମି। ଉତ୍ତର। ତାହେଲେ ଆସ ପିଲାଏ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଗୋଲକର ଘନଫଳ 19,404 ଘନମିଟର। ଏହାର ସମ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ? ଏଠାରେ ପାଇର ଆସନ୍ନ ମାନ 22/7 ଦତ୍ତ ଅଛି। ତାହେଲେ ସମାଧାନ। ପିଲାଏ, ଆମେ ନବା ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ମିଟର। ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ମିଟର। ଅତଏବ ଅର୍ଦ୍ଧଗୋଲକର ଘନଫଳ, ଯାହା ଆମେମାନେ ଆଗରୁ ଜାଣିଛେ, 2/3 ପାଏ ଆର୍ କ୍ୟୁ ଘନ ମିଟର। ତାହେଲେ ଦତ୍ତ ଅଛି ଅର୍ଦ୍ଧଗୋଲକର ଘନଫଳ is equals to ଗୋଲକର ଘନଫଳ। That implies 2/3 pi r cube is equals to 19,404। That implies 2/3 ପାଇର ମୂଲ୍ୟ ଦତ୍ତ ଅଛି 22/7 into r cube is equals to 19,404। That implies r cube is equals to 19,404 into 3 into 7 by 2 into 22 is equals to 9,261। That implies r is equals to 9,261 ର cube root is equals to 21 metre. ଉତ୍ତର। ତାହେଲେ ଆସ ପିଲେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ 8 ସେମି ଓ ମୋଟେଇ 1 ସେମି, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏଠାରେ ପାଇର ଆସନ୍ନ ମାନ √10 ଦତ୍ତ ଅଛି। ସମାଧାନ। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର ପିଲାଏ, ଏହା ଏକ ଫମ୍ପା ଅର୍ଦ୍ଧଗୋଲକ ଯାହାର ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ ଆର୍। ତାହେଲେ ଆମେ ନବା, ମନେକର ଫମ୍ପା ଅର୍ଦ୍ଧଗୋଲକର ବହି ବ୍ୟାସାର୍ଦ୍ଧ is equal to capital R semi ଏବଂ ଅନ୍ତଃ ବ୍ୟାସାର୍ଦ୍ଧ is equal to small r semi ଏବଂ ମୋଟେଇ is equals to capital R minus small r semi। ପିଲାଏ, ବର୍ତ୍ତମାନ ଦତ୍ତ ଅଛି capital R is equals to 8 ଏବଂ R minus R is equal to 1। That implies 8 minus small r is equals to 1। That implies small r is equals to 8 minus 1 is equal to 7 semi. ପିଲାଏ, ବର୍ତ୍ତମାନ ଆମକୁ ଫମ୍ପା ଅର୍ଦ୍ଧ ଗୋଲକାକୃତି ପାତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ଏଠାରେ ଲକ୍ଷ୍ୟ କର, ଏହାର ତିନୋଟି ପୃଷ୍ଠତଳ ରହିଛି, ଯାହାକି ବାହ୍ୟ ପୃଷ୍ଠତଳ, ଅନ୍ତଃ ପୃଷ୍ଠତଳ ଏବଂ ବଳୟାକୃତି ଅଂଶ। ଏ ତିନୋଟି ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସହ ସମାନ ହେବ। ତାହେଲେ ଅତଏବ ଫମ୍ପା ଅର୍ଦ୍ଧ ଗୋଲକାକୃତି ପାତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equals to ବହିପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ବଳୟାକୃତି ଅଂଶର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ବହିପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 pi capital R square plus ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 pi small r square plus ବଳୟାକୃତି ଅଂଶର କ୍ଷେତ୍ରଫଳ ହେଉଛି pi capital R square minus small r square equals to 2 pi capital R square plus 2 pi small r square plus pi capital R square minus pi small r square equals to 2 pi r capital R square pi capital R square 3 pi capital R square plus pi small r square equals to pi into 3 capital R square plus R square equals to pi into 3 into 8 ର square plus small r ହେଉଛି 7 ର square is equals to pi ର ମୂଲ୍ୟ ଆମକୁ ଦତ୍ତ ଅଛି root 10, root 10 into 192 plus 49 is equals to 241 root 10 ବର୍ଗ ସେମି। ଉତ୍ତର। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଗୋଲକ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.